କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା ବିଜୟ ଶଙ୍କରଙ୍କ ବୟସ ନେଇ ଅଭିଯୋଗ କରିଛନ୍ତି। ଗତକାଲି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୋମାଲିକା। କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ବିଜୟ ଶଙ୍କର କରିଥିବା ବିବାହ ଆବେଦନ ଉପରେ ରହିତାଦେଶ ପାଇଁ ଆବେଦନ କରିଥିଲେ।
ବହୁତ ଦୁଃଖ ଲାଗୁଛି। ଆମର ଅଫିସିଆଲି କାମରେ ସବୁ ଜିନିଷ ଠିକଠାକ ହୁଏ, କିନ୍ତୁ
ସେପଟୁ ଚାଲ।
କଟକ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ସୋମାଲିକା ଏବଂ ଗତକାଲି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଆଜି କଟକ ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ବିଭୂତି ସାହୁ କଟକ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି। ବିଭୂତି, ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଛନ୍ତି ସୋମାଲିକା, କ'ଣ ଅପଡେଟ୍ ରହୁଛି?
ମ୍ୟାରେଜ୍ ଷ୍ଟେ କରିବା ପାଇଁ ଯେପର୍ଯ୍ୟନ୍ତ ମୋତେ ଜଷ୍ଟିସ୍ ନ
ଦେଖନ୍ତୁ, ସୋମାଲିକା ସବରେଜିଷ୍ଟ୍ରଙ୍କୁ ତାଙ୍କର ଯାହା ଅଭିଯୋଗ ଥିଲା ତାହା ଜଣାଇ ସାରିଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ସେ କ'ଣ କହୁଛନ୍ତି। ସୋମାଲିକା, ଆପଣଙ୍କର ଏକ୍ଜାକ୍ଟ ଅଭିଯୋଗ କ'ଣ
ଅଭିଯୋଗ, ଯେପର୍ଯ୍ୟନ୍ତ ମୋତେ ଜଷ୍ଟିସ୍ ନ ମିଳିଛି ସେ ପର୍ଯ୍ୟନ୍ତ ବିବାହଟି ଷ୍ଟେ କରାଯାଉ। ମୋତେ ଜଷ୍ଟିସ୍ ମିଳିଗଲା ପରେ ସେ ଯେଉଁଠି ଚାହୁଁଛନ୍ତି ସେଠି ବିବାହ କରିପାରିବେ।
ଏବଂ ହାଇକୋର୍ଟରେ କ'ଣ ପ୍ରେୟାର କରିଛନ୍ତି?
ହାଇକୋର୍ଟରେ ଏଇ ଜିନିଷ ହିଁ ପ୍ରେୟାର କରିଛି।
ଆଜି ସେ ସମୟରେ ଜଣେଇଲେ ସବରେଜିଷ୍ଟ୍ରଙ୍କୁ?
ତାର କପିଟା ଆଣିକି ସାର୍ଙ୍କୁ ମୁଁ ସବମିଟ୍, ସାର୍ଙ୍କ ସବ୍ ରେଜିଷ୍ଟର ଅଫିସରେ ସବମିଟ୍ କଲି। ଆଉ ଗୋଟେ କୋଶ୍ଚିନ୍ ବି କଲି ଯେ ପ୍ରଥମ ପୃଷ୍ଠାରେ ଯଦି 30 ବର୍ଷ ରହୁଛି, ଦ୍ୱିତୀୟ ପୃଷ୍ଠାରେ 31 ବର୍ଷ କେମିତି ରହୁଛି? ବିବାହ ପଞ୍ଜୀକରଣ ପତ୍ର ଗୋଟେ ଇମ୍ପୋର୍ଟାଣ୍ଟ ପେପର ସେଇଟା। ସେ ଇମ୍ପୋର୍ଟାଣ୍ଟ ପେପରରେ ଯଦି ସବୁ ଜିନିଷ ଭୁଲଭାଲ ରହୁଛି, ତାହେଲେ ସେଇଟା ତ ଆକ୍ସେପ୍ଟ ଯୋଗ୍ୟ ନୁହଁ। ସାର୍ କିନ୍ତୁ ସେଇଟା ମାନିଲେନି କି କିଛି କହିଲେନି। ବହୁତ ଦୁଃଖର ବିଷୟ ଏଇଟା।
ଆମ ସହିତ ସସ୍ମିତା ମ୍ୟାଡ଼ାମ ଅଛନ୍ତି। ସସ୍ମିତା ଦାସ, ଆପଣ ଦୀର୍ଘ ଦିନ ଧରିକି ସମାଜସେବା କ୍ଷେତ୍ରରେ ଅଛନ୍ତି। ଏ କ୍ଷେତ୍ରରେ ଆପଣ କ'ଣ କହୁଛନ୍ତି, କେମିତି ନ୍ୟାୟ ମିଳିବା ଦରକାର ସୋମାଲିକାକୁ?
ସୋମାଲିକା ଦାସକୁ ନ୍ୟାୟ ମିଳିବା ନିହାତି ଦରକାର। ଏଠି ପ୍ରଶ୍ନ ଉଠୁଛି, ସିଏ ଯାହା ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ସେ ଜଣେ ବିଧାୟକ, ଆମର ଶାସକ ଦଳର ଜଣେ ବିଧାୟକ। ତେଣୁ ଆମେ ଚାହୁଁଛୁ, ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଅନୁରୋଧ କରୁଛୁ, ଗୋଟେ ନାରୀର ସମ୍ମାନର ଏଠି କଥା, ଯେହେତୁ ଆପଣଙ୍କ ବିଧାୟକ ଗୋଟେ ଝିଅଟାକୁ ଧୋକା ଦେଇଛନ୍ତି ଏବଂ ତାର ସମ୍ମାନ ମଧ୍ୟ ହାନି ହେଇଛି, ତ ତୁରନ୍ତ ତାଙ୍କର ଦଳୀୟ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ସେ ଝିଅଟିକୁ, ଯେଉଁ ସୋମାଲିକା ଦାସ ଯେଉଁ ନ୍ୟାୟ ପାଇଁ ଦୌଡ଼ୁଛି, ତାକୁ ନ୍ୟାୟ ପ୍ରଦାନ କରନ୍ତୁ।
ଏବଂ ଦୀର୍ଘ ଦିନ ଧରିକି ସେ ଏ ଦାବିରେ ଅଛନ୍ତି, କିନ୍ତୁ ପ୍ରକୃତରେ ଯାହା କୋର୍ଟ କଚେରୀ ଆଇନ ବ୍ୟବସ୍ଥା ସହିତ ମଧ୍ୟ ଆପଣ ଦୀର୍ଘ ଦିନ ଧରି ଜଡ଼ିତ ଅଛନ୍ତି, ପ୍ରକୃତରେ ସୋମାଲିକାକୁ ନ୍ୟାୟ ମିଳିବ ବୋଲି ଭାବୁଛନ୍ତି?
ନାଇଁ, ନ୍ୟାୟ ପ୍ରକ୍ରିୟା ତ ନିଶ୍ଚୟ ଲେଟ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ। ଆମେ ଭାବୁଛୁ ନିଶ୍ଚୟ ସେ ନ୍ୟାୟ ପାଇବ, କାରଣ ସିଏ ଯାହା ତଥ୍ୟ ଦେଉଛି ବା ଯାହା ଏଭିଡେନ୍ସ ଦେଉଛି, ସବୁ ମାନେ ତାର ଯାହା କହୁଛି ସତ୍ୟତା ଅଛି ତା କଥାର। ତ ଆମେ ଆଶା ରଖିବୁ ନିଶ୍ଚୟ ସୋମାଲିକା ଦାସ ନ୍ୟାୟ ପାଇବ।
ଏବଂ କୋଉ ପରିକା ଟର୍ଚର ସେ ଶିକାର ହେଇଛନ୍ତି ବିଜୟ ଶଙ୍କରଙ୍କ?
ନିଶ୍ଚୟ ତାର ଯେଉଁ ସମ୍ମାନ ହାନି କଲେ, ତା ବିରୁଦ୍ଧରେ ଯେଉଁ ତା ଚରିତ୍ରକୁ ନେଇକି କହିଲେ, ତ ଜଣେ ବିଧାୟକ ତମେ, ତମର ସରକାରର ସ୍ଲୋଗାନ ହେଉଛି ନାରୀକୁ ସମ୍ମାନ, ତ ଇଏ କି ପ୍ରକାର ସମ୍ମାନ ସେମାନେ ଗୋଟେ ଝିଅକୁ ଦେଲେ? ଯଦି ତମ ଭିତରେ କିଛି ହେଇଥିଲା, ତମେ ଘର ଭିତରେ ବସିକି ଆପୋଷ ଆଲୋଚନା କରିଥାନ୍ତ, କିନ୍ତୁ ଗୋଟେ କେସ୍ ଚାଲିଛି, କିନ୍ତୁ ସେ ବିଧାୟକ ଆସି ପୁଣି ଦ୍ୱିତୀୟ ବିବାହ ପାଇଁକା ଗୋଟେ ଆବେଦନ କରିଛନ୍ତି, ଯାଇ ଗୋଟେ ଦୁଃଖ ଲଜ୍ଜାର କଥା। ବିଧାୟକ ହେଇକି ଜଣେ ଯଦି ଏଇଭଳି ଗୋଟେ ନାରୀକୁ ସମ୍ମାନ ଦେବେ, ତ ଆମେ ଜନସାଧାରଣର କ'ଣ ଆଶା ରଖିବା? ତେଣୁ ଆମେ ଆଶା ରଖୁଛୁ ତାକୁ ତୁରନ୍ତ ନ୍ୟାୟ ମିଳୁ।
ଏବଂ ଜୁରିଡିକ୍ସନ କଥା ମଧ୍ୟ ସବରେଜିଷ୍ଟ୍ରଙ୍କୁ କହୁଥିଲେ, ସେଥି ନେଇ କ'ଣ କହିଲେ ସେ?
ସିଏ କହିଲେ ଯେ ଆମ ପାଖକୁ କୋର୍ଟରୁ ଆସିବ, ଆମେ ଆସିଲେ ଆମେ ଦେଖିବୁ। ଏବଂ ତାର ଆଉ ଗୋଟେ ସୋମାଲିକା ଦାସର ଅଭିଯୋଗ ଯେ ପ୍ରଥମ ପତ୍ର ଯେଉଁ ଅଭିଯୋଗ ପତ୍ର, ଆବେଦନ ପତ୍ର ଦେଇଥିଲେ ବିଜୟ ଶଙ୍କର ଦାସ, ଯାହାକି ନୋଟିସ୍ ବୋର୍ଡ଼ରେ ଲେଖା ହେଇ ମରା ହେଇଥିଲା, ଆପଣମାନେ ତା ଫଟୋ ନେଇଥିଲେ, ସେଥିରେ ବୟସ 30, କିନ୍ତୁ ଯେଉଁଟା ସୋମାଲିକା ଦାସକୁ ଯେଉଁ ଦେଇଛନ୍ତି ସବରେଜିଷ୍ଟର ଯେଉଁ ଆବେଦନ ପତ୍ର, ଯେଉଁ କପି, ତା ଦେହରେ ଲେଖା ହେଇଛି 31 ବର୍ଷ। ତ ଏଠି ପ୍ରଶ୍ନ ଉଠୁଛି, ଗୋଟେ ଆବେଦନ ପତ୍ରରେ ଜଣେ ମିଛ ତଥ୍ୟ, ଜଣେ ବିଧାୟକ ହେଇକି ସେ କିପରି ମିଛ ତଥ୍ୟ ଦେଇଛନ୍ତି 30 ବର୍ଷ, ସେଟା ପଛେ ସେକେଣ୍ଡ ପେଜରେ ଆସିଯାଇଛି 31 ବର୍ଷ। ତେଣୁ ଏଗୁଡ଼ିକ ସବୁ ଯାକ ସବରେଜିଷ୍ଟରଙ୍କୁ ଆମର ଅନୁରୋଧ, ସେଗୁଡ଼ାକ ତଦନ୍ତ କରିକି ଠିକରେ ଇନକ୍ୱାରି କରିକି ଯାହା ନିଷ୍ପତ୍ତି ନେବା କଥା ନେବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ସସ୍ମିତା ମ୍ୟାଡ଼ାମକୁ, ସସ୍ମିତା ଦାସ ଜଣେ ସମାଜସେବୀ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସୋମାଲିକା ଯେଉଁଭଳି ଭାବରେ କହୁଥିଲେ ତାଙ୍କୁ ନ୍ୟାୟ ଦରକାର ଏବଂ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗତକାଲି ଏବଂ ଆଜି ସେ ସମ୍ପର୍କରେ ଆସି ସବରେଜିଷ୍ଟ୍ରାରଙ୍କୁ ଅବଗତ କରିଛନ୍ତି ଏବଂ ଯେଉଁ ବୟସ ନେଇକି ତାଙ୍କର ଯେଉଁ ତାରତମ୍ୟ ରହୁଛି 30 ବର୍ଷ ନା 31 ବର୍ଷ, ସେ ଅଭିଯୋଗ ମଧ୍ୟ ସେ କରିଛନ୍ତି। ଜୁରିଡିକ୍ସନ୍ କଥା କହିଛନ୍ତି ଯେ କଟକର ଜୁରିଡିକ୍ସନ୍ କାହିଁକି, ସେ ଜଗତସିଂହପୁରର ଲୋକ, ଜଗତସିଂହପୁରରେ ତାଙ୍କ ସହିତ ବିବାହ ପାଇଁ, ସୋମାଲିକାଙ୍କ ସହିତ ବିବାହ ପାଇଁ ସେ ଆବେଦନ କରିଥିଲେ ଏବଂ ଦ୍ୱିତୀୟ ବିବାହ ପାଇଁ ଯେତେବେଳେ ଏଠି ଆବେଦନ କରୁଛନ୍ତି କଟକ ସବରେଜିଷ୍ଟ୍ରାରରେ କାହିଁକି କଲେ, ଯାହାର କ୍ଲାରିଫିକେସନ୍ ସବରେଜିଷ୍ଟ୍ରାର ମଧ୍ୟ କହିଥିଲେ ଯେ ଯିଏ ଜଣେ ଯୁବକ ଯୁବତୀ ଦୁଇ ଜଣଙ୍କ ଭିତରୁ ଜଣେ ଯଦିଓ କଟକ ଜୁରିଡିକ୍ସନରେ ଆସିବେ ତାହେଲେ ଏ ବିବାହ ପାଇଁ ଆବେଦନ କରିପାରିବେ। ଏବଂ ହାଇକୋର୍ଟଙ୍କ କଥା, ହାଇକୋର୍ଟଙ୍କର ଯେହେତୁ ପକ୍ଷ ଅଛନ୍ତି ସବରେଜିଷ୍ଟ୍ରାର, ତେଣୁ ସବରେଜିଷ୍ଟ୍ରାରଙ୍କ ପାଖକୁ, କଟକ ସବରେଜିଷ୍ଟ୍ରାରଙ୍କ ପାଖରୁ ମଧ୍ୟ ହାଇକୋର୍ଟରୁ ଏ ନେଇକି ନୋଟିସ୍ ଆସିବ ଏବଂ ନୋଟିସ୍ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛନ୍ତି ଓଡ଼ିଶା ହାଇକୋର୍ଟ, ତାକୁ ସମସ୍ତଙ୍କର ଅପେକ୍ଷା। ଏବଂ ସୁନିତା, ଆପଣ ଜାଣି।
ଜାଣିଛନ୍ତି, ଏ ଯେଉଁ ବହୁ ଚର୍ଚ୍ଚିତ ବିବାଦ, ବିଜୟ ଶଙ୍କର ତିର୍ତ୍ତୋଲ ବିଧାୟକଙ୍କର ଯେଉଁ ବିବାଦ, ତାହା ଧୀରେ ଧୀରେ ଘନେଇବା ଲାଗିଛି ଏବଂ ବିଜୟ ଶଙ୍କରଙ୍କର ଅଡ଼ୁଆ ବଢ଼ୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ବିବାଦ ଘନେଇବାରେ ଲାଗିଛି, ଆଗକୁ ମୋଡ଼ ନେଉଛି ତାପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ Bibhuti Sahu, senior legal reporter ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।